ଦେଖନ୍ତୁ ଆଜ୍ଞା, ଆମେ ଦାମନଯୋଡ଼ିର ବାସିନ୍ଦା ହେଲେ ବି ଏଠି ପାଣିର ସୁବିଧା, କୂଅର ସୁବିଧା ପାଣିର ଥାଇକି ମଧ୍ୟ ଆମର ଦିନକୁ ଦିନ ପାଣିର ସ୍ତର କମିଯାଉଛି। ଯେଉଁ ଭଳିଆ ଖରା ହେଲାଣି, ଯେମିତି କଟକ ଭୁବନେଶ୍ୱରରେ ପାଣିର ସ୍ତର ଧୀରେ ଧୀରେ କମିଯାଉଛି, ଏଠି ବି ସେଇ ସମସ୍ୟା ଉପଲବ୍ଧ ହେଲାଣି। ପାଣି ଯୋଜନା ଦେଲଣି, 6-7 ମାସ ହେଲାଣି ଦେଲଣି। କହିଥିଲେ କି ଡିସେମ୍ବରରେ କମ୍ପ୍ଲିଟ୍ ହେବ ଆଉ ଜାନୁଆରୀରେ ସେ ପାଣି ଯୋଜନା ପ୍ରସ୍ତୁତି କରିବେ ଆଉ ପାଣି ସମସ୍ତଙ୍କ ଘରେ ସୁବିଧାରେ ପହଞ୍ଚିବ। କିନ୍ତୁ ସେ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚିଲାନି। ଆସିକିରି ଡିସେମ୍ବରରୁ ହେଇଗଲା ଏପ୍ରିଲ ମାସ, ହେଲେ ବି ପାଣିର ସୁବିଧା ନାହିଁ। ଖାଲି ପାଇପ୍ ଲାଇନ୍ ପକାଇ ଦେଇଛନ୍ତି ଆଉ ଗୋଟେ ଗୋଟେ ପଏଣ୍ଟ ଦେଇ ଦେଇଛନ୍ତି, ଆଉ ପଏଣ୍ଟରୁ ଏପର୍ଯ୍ୟନ୍ତ ପାଣି ଆସିଲାନି। ଆଉ ଦିନକୁ ଦିନ ଏମିତି ଯଦି ଅସୁବିଧାର ସମ୍ମୁଖୀନ ହେବୁ, ପାଣିର ଅସୁବିଧା, ସମସ୍ତେ ହଇରାଣ ହେବେ। ସେଥିପାଇଁ ଆମେ ଚାହୁଁଛୁ ଯେ କି ତୁରନ୍ତ ପାଣିର ସୁବିଧା ଦିଅନ୍ତୁ, ନହେଲେ ଆମେ କୌଣସି ଦାବି ଆନ୍ଦୋଳନ କରିବା ପାଇଁକି ଆଗ୍ରହୀ ହେବୁ।
ଆମେ ଚାରାଙ୍ଗୁଲ ଆମର ପଞ୍ଚାୟତ, ଆଉ ଆମେ ତ ସବୁବେଳେ ଖାଲି ପାଣି ପାଇଁ ଅସୁବିଧା ହେଇଛି। ଏଇ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଖାଲି ହାତ ଯୋଡ଼ିକି ବିନୟ କରିକି ଚାଲି ଯାଉଛନ୍ତି। ଭୋଟ ମାଗିଲା ପରେ ଆଉ କିଏ ବି ଦେଖୁନାହାନ୍ତି। ଆଉ ପାଣି ତୁରନ୍ତ ଆମମାନଙ୍କୁ ଦିଆଯାଉ। ଆମେ ଖରା ଦିନରେ ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା, ପିଇବା ପାଇଁ ବହୁତ ହଇରାଣ। ସବୁ ସମସ୍ୟା ଆମ ଇଏରେ ଅଛି, କିନ୍ତୁ କେହି ହେଲେ ବୁଝୁନାହାନ୍ତି।
ଆମର ଦାମନଯୋଡ଼ିକି ବହୁତ ଦିନ ହେଲା ଆସିଲାଣି ଯେଉଁ ପାଇପ୍ ଲାଇନ୍, କିନ୍ତୁ କୌଣସି ପାଇପ୍ ଲାଇନ୍ ଦେଇ ଦେଇଛନ୍ତି ସତ, ଗଭର୍ଣ୍ଣମେଣ୍ଟ ଦେଇଛି ସତ, ଲକ୍ଷ ଲକ୍ଷ ଟଙ୍କା ସାରିକି ବହୁତ ସୁବିଧା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦେଖିଲା ବେଳକୁ କୌଣସି ସୁବିଧା ହେଉନି। ପାଇପ୍ ଲାଇନ୍ ଘର ଘର ପହଞ୍ଚି ଯାଇଛି, ମାତ୍ର ପାଣି ଆସୁନାହିଁ। 6 ମାସ ହେଇଗଲା, ପାଣି ଆସୁନାହିଁ, କିଛି ନାହିଁ। ଆମେ ବହୁତ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଜିକାଲି ତ ଦେଖୁଛନ୍ତି, ଖରା ଦିନ ପାଇଁ ବର୍ଷା ବି ନାହିଁ, ଆଉ କୂଅ ଟ୍ୟୁବୱେଲ୍ ସବୁ ଶୁଖିଗଲାଣି। କୂଅରେ ବହୁତ ତଳକୁ ଲେୟାର ପାଣି ପଳେଇଲାଣି, ପାଣି ଟୋଟାଲି ବହୁତ ତଳକୁ ପଳେଇଲାଣି। ତ ପାହାଡ଼ ଇଏ ନା କୋରାପୁଟ ତ ଦେଖିଲା ବେଳକୁ ଆସିଲାଣି ବହୁତ ଦିନ ହେଲା ପାଇପ୍ କନେକ୍ସନ୍, କିନ୍ତୁ କୌଣସି ପାଣିର କୌଣସି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ କାହିଁକି ଲକ୍ଷ ଲକ୍ଷ ସାରିକି ଖାଲି ଆମକୁ ଦେଖେଇବା ପାଇଁ କ'ଣ ନା ଆମର ପାଣି ପହଞ୍ଚିଗଲା ଆମ ଘରେ, ପାଇପ୍ ଦୁଇଟା ଥୋଇଦେଲା ଗଭର୍ଣ୍ଣମେଣ୍ଟ, ଦେଖିଲା ବେଳକୁ କିଛି କୌଣସି ସୁବିଧା ନାହିଁ।
ଭେଜାପୁଟରେ ରହୁଛୁ ଆମେ, ଭେଜାପୁଟରୁ ବାସିନ୍ଦା। ଆମକୁ କିଛି ଭୋଟ ଇଲେକ୍ସନ ହେଲେ ଆମ ଦୁଆର ମୁହଁକୁ ଆସୁଛନ୍ତି। ଆମକୁ ଏବେ କିଛି ଅସୁବିଧା ନାହିଁ, ସୁବିଧା ନାହିଁ, କିଛି ଦେଖୁନାହାନ୍ତି। ହେଲା, ଆମର ପାଣି ପାଇଁ କେମିତି ବେଶୀ ଯେତେ ଶୀଘ୍ର ପାରିବେ ଯୋଜନା
ଯୋଜନା କରିବେ।